ନିଆରା ଶୈଳୀରେ ପିଲାଙ୍କ ଭବିଷ୍ୟତ ଗଢିବେ ଆମ ଦିଦି ଅଙ୍ଗନବାଡ଼ି ଦିଦି। ଗର୍ଭବତୀ ମହିଳା, ପ୍ରସୂତି ମା ଓ ଛୋଟ ଛୋଟ ଶିଶୁମାନଙ୍କ ପୁଷ୍ଟିର ସୁରକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଓ ଦିଦିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସେମାନଙ୍କ ଶାରୀରିକ ଓ ମାନସିକ ବିକାଶ କରାଇଥାଏ। ରାଜ୍ୟ ସରକାର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ, ମ୍ୟୁଜିକ୍ ସିଷ୍ଟମ, ଅଣ୍ଡା, ଛତୁଆ ଆଦି ପୁଷ୍ଟିସାର ଖାଦ୍ୟ ଯୋଗାଇ ଦେଉଛନ୍ତି, ଯାହାଫଳରେ ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ହୋଇପାରିବ। ଏସବୁ ପରେ ବି ଆପଣ ଦେଖିବାକୁ ପାଇବେ ଏକ ମାଆର ମମତା ଭରା ନିଷ୍ଠାପର କର୍ତ୍ତବ୍ୟ ନିଷ୍ଠା ନିଆରା ଅଙ୍ଗନବାଡ଼ି ଦିଦିଙ୍କର। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କନ୍ଦିଆ ବ୍ଲକ ନେହେଙ୍ଗେରା ଅଙ୍ଗନବାଡ଼ି କେନ୍ଦ୍ରର। ଏହି କେନ୍ଦ୍ରରେ ରୀତାଞ୍ଜଳି ଖଟୁଆ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ। ସେ ଜଣେ ଅତି ଉତ୍ତମ ଚରିତ୍ରବାନ, ମମତାମୟୀ, ନିଷ୍ଠାପର ଓ ମିଷ୍ଟଭାଷୀ ଭଦ୍ର ମହିଳା। ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ସେ ନିଜ ପରିବାର ପରି ସାଇତି ରଖିବା ସହିତ ଅତି ସୁନ୍ଦର ଭାବରେ ନିଜ ପରିଶ୍ରମରେ ପନିପରିବା ଚାରା ଲଗେଇ ଛୋଟ ଛୋଟ ଶିଶୁମାନଙ୍କୁ ସେହି ପନିପରିବାକୁ ଖାଇବାକୁ ଦେଉଛନ୍ତି। ଏହିପରି ନିଆରା ଅଙ୍ଗନବାଡ଼ି କର୍ମୀ ଗନ୍ଦିଆ ବ୍ଲକରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ଭଲ କାମ ପାଇଁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ ଆସନ୍ତୁ ଶୁଣିବା ଦିଦି କ'ଣ କହୁଛନ୍ତି।
କ'ଣ?
ମୋ ନାଁ ରୀତାଞ୍ଜଳି ଖଟୁଆ।
ଆପଣ କେଉଁ ଅଙ୍ଗନବାଡ଼ିରେ ଅଛନ୍ତି?
ମୁଁ ନେହେଙ୍ଗେରା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ।
ଆଚ୍ଛା।
ତ ମାନେ ପିଲାଙ୍କୁ ସ୍କୁଲ ଆସିବାର ଗୋଟେ ଆଗ୍ରହ ଯେ ଅଙ୍ଗନବାଡ଼ିକି ଆସିଲେ ଆଗକୁ ତାଙ୍କର ସୁନ୍ଦର ଭବିଷ୍ୟତ ପଡ଼ିଛି। ତେଣୁ ସେ ସ୍କୁଲ ଆଗେ ଅଙ୍ଗନବାଡ଼ିରେ ଆସି କିଛି ଶିଖିଲେ ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଆମର ଏସବୁ ମାନେ ବିଭିନ୍ନ ପ୍ରକାରର ଗୀତ, ନାଚ, ଖେଳ ଏସବୁ ମାଧ୍ୟମରେ ଗପ ପିଲାଙ୍କୁ ଆମେ ଆକର୍ଷିତ କରି ସ୍କୁଲକୁ ତାଙ୍କର ମାନେ ଜୀବନ ଆଗାମୀ ଜୀବନ ବହୁତ ସୁନ୍ଦର ସୁରକ୍ଷିତ। ତେଣୁ ସିଏ ମାନେ ସ୍କୁଲକୁ ଗଲାବେଳକୁ ତାଙ୍କର ମନରେ ଡର ଭୟ ଏମିତି କିଛି ନଥିବ ନା ଆମେ ଅଙ୍ଗନବାଡ଼ିରେ ଏସବୁ କରୁଛୁ, ସ୍କୁଲରେ ବି ସେଇଭଳିଆ ଥିବ।
ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।